ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲା, ଅଭିଯୁକ୍ତ ଶଙ୍କର ପୃଷ୍ଟିର କେୟାରଟେକର ଗିରଫ। ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏଜେଣ୍ଟଙ୍କ ସହ ଥିଲା ଲିଙ୍କରେ, ଦୀଘା ମଡ୍ୟୁଲକୁ କରୁଥିଲା ଅପରେଟ୍। ବିଜ୍ଞପ୍ତି ପରେ ତଦନ୍ତକାରୀ ଟିମ୍ ସହିତ ଯୋଗାଯୋଗରେ ରହିଛି ସିବିଆଇ। ନୂଆପଡ଼ା ଉପନିର୍ବାଚନରେ 83.45% ମତଦାନ। କିଏ ମାରିବେ ବାଜି, ଆସନ୍ତା 14ରେ ହେବ ସ୍ପଷ୍ଟ। ଗଡ଼ ହାତେଇବା ନେଇ ତିନି ପ୍ରମୁଖ ଦଳର ନେତାଙ୍କ ଦୃଢ଼ୋକ୍ତି। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ସମସ୍ତ ଇଭିଏମ୍। ବିଭିନ୍ନ ସ୍ଥାନରୁ ଇଭିଏମ୍ କରାଯାଇଥିଲା ଏୟାରଲିଫ୍ଟ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ନେଇ ବିଜେଡିର ଟାର୍ଗେଟ। ବିରୋଧୀ ଦଳ ନେତା ନବୀନଙ୍କ ହେଲିକପ୍ଟରକୁ ଜାଣିଶୁଣି କରାଯାଇଥିଲା ବିଳମ୍ବ। ମତଦାନ କେନ୍ଦ୍ର ଆଗରେ ବିଜେପି କରୁଥିଲା ଭୋଟରଙ୍କୁ ପ୍ରଭାବିତ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଆସିଲା ପାକିସ୍ତାନ ଲିଙ୍କ। ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ପାଇଁ କାମ କରୁଥିଲେ ଡାକ୍ତର ଆଦିଲ ଏବଂ ମୁଜାମିଲ। ଆତଙ୍କୀ ମାସୁଦ ଆଝାରର ଭାଇ ଅମ୍ମାର ସହ ଥିଲା ସମ୍ପର୍କ। ବିସ୍ଫୋରଣରେ ହାଇଗ୍ରେଡ୍ ମିଲିଟାରୀ ବିସ୍ଫୋରକ ହୋଇଥିଲା ବ୍ୟବହାର। ଶ୍ରୀନଗର ହସ୍ପିଟାଲର ଡାକ୍ତର ତାଜାମୁଲ ଅଟକ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନ ଗସ୍ତରୁ ଦିଲ୍ଲୀ ଫେରିବା ପରେ ସିଧାସଳଖ ଲୋକନାୟକ ଜୟପ୍ରକାଶଙ୍କ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଆହତଙ୍କ କଲେ ଆଶୁ ଆରୋଗ୍ୟ କାମନା। କଟକ ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜି ପରିବର୍ତ୍ତେ ଆସନ୍ତାକାଲି ହେବ ଉଦଯାପିତ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ଓ ମେଳାରେ ବ୍ୟବସାୟୀଙ୍କ କାରବାରକୁ ନଜର ରଖି ନିଷ୍ପତ୍ତି। ପ୍ରତିଦିନ ହେଉଛି ହଜାର ହଜାର ଦର୍ଶକଙ୍କ ସମାଗମ।